ରାଘବାନନ୍ଦ ଚକ୍ଷୁ ଚିକିତ୍ସାଳୟ ସ୍ଥାନାନ୍ତରକୁ ବିରୋଧ କଲେ ସ୍ଥାନୀୟ ଜନସାଧାରଣ। ସ୍ଥାନାନ୍ତର ନେଇ କୌଣସି ସୂଚନା ନଥିବାରୁ ରୋଗୀ ହନ୍ତସନ୍ତ ଓ ଧାରଣା ଦେଲେ ରୋଗୀ। କାହା ସ୍ୱାର୍ଥରେ ପ୍ରଶାସନର ଏଭଳି ଅନିୟମିତତା, ସାଧାରଣରେ ଆଲୋଚନା। ବାଇପାସଠାରେ ଅବସ୍ଥିତ ରାଘବାନନ୍ଦ ଚକ୍ଷୁ ଚିକିତ୍ସାଳୟ ସ୍ଥାନାନ୍ତରକୁ ନେଇ ଆଜି ସୋମବାର ରୋଗୀଙ୍କ ସମେତ ସ୍ଥାନୀୟ ଜନସାଧାରଣ ଦିବା 11 ଘଟିକାରେ ଧାରଣା ଦେଇଥିଲେ। ସ୍ଥାନାନ୍ତରକୁ ବିରୋଧ କରିଛନ୍ତି ସ୍ଥାନୀୟ ଜନସାଧାରଣ। ବାଲେଶ୍ୱର, ଭଦ୍ରକ, ଆନନ୍ଦପୁର, ଯାଜପୁରର ସାଧାରଣ ଜନତା ଏହି ଡାକ୍ତରଖାନା ଉପରେ 100% ନିର୍ଭର କରି ଚକ୍ଷୁ ଚିକିତ୍ସା କରାଇଥାନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ କୌଣସି ସୂଚନା ନ ଦେଇ ଗତକାଲି ହଠାତ୍ ଚକ୍ଷୁ ଚିକିତ୍ସାଳୟରୁ ସମସ୍ତ ସାମଗ୍ରୀଙ୍କୁ ଉଠାଇ ନେଇଥିଲେ ବିଭାଗୀୟ କର୍ମଚାରୀ। ଆଜି ଶହ ଶହ ରୋଗୀ ଡାକ୍ତରଖାନାକୁ ଆସି ଦେଖିବା ବେଳକୁ ଚକ୍ଷୁ ଚିକିତ୍ସାଳୟରେ ଚାବି ପଡ଼ିଛି। ଯେଉଁମାନେ ବହୁ ଦୂରରୁ ଆସି ଏଠି ପହଞ୍ଚିଛନ୍ତି, ସେମାନେ ନିରୁପାୟ ହୋଇ ଆଖିରେ ଥିବା ଯନ୍ତ୍ରଣା ଅନୁଭବ କରି ଛଟପଟ ହୋଇଥିଲେ। ଏ ବିଷୟରେ ଜିଲ୍ଲା ଚିକିତ୍ସା ଅଧିକାରୀ ସୁଧୀର ରଞ୍ଜନ ନାୟକଙ୍କୁ ପଚାରିବାରେ ସେ କୁହନ୍ତି, ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି, କିନ୍ତୁ ରାଘବାନନ୍ଦ ଚକ୍ଷୁ ଚିକିତ୍ସାଳୟ ରହିବ ଏବଂ ଦିବା 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ କେହି କର୍ମଚାରୀ ଆସିନଥିଲେ। ଫଳରେ ଉପସ୍ଥିତ ଥିବା ରୋଗୀମାନଙ୍କ ପାଖରେ କୌଣସି ସ୍ଥାନାନ୍ତର ସୂଚନା ନଥିଲା। ଯନ୍ତ୍ରଣାରେ ଛଟପଟ ହୋଇଥିଲେ ଓ ଶେଷରେ ଧାରଣା ଦେଇଥିଲେ। ଖବର ପାଇ ଜିଲ୍ଲା ଚିକିତ୍ସା ଅଧିକାରୀ ଓ ମେଡିକାଲର ମ୍ୟାନେଜର ସନ୍ତୋଷ କୁମାର ମହାପାତ୍ର ମହିଳା ସ୍ୱାସ୍ଥ୍ୟ ସେବିକା ଓ କର୍ମଚାରୀ ସମେତ ଡାକ୍ତରଙ୍କୁ ରାଘବାନନ୍ଦ ଚକ୍ଷୁ ଚିକିତ୍ସାଳୟକୁ ପଠାଇଥିଲେ ଓ ବିଳମ୍ବରେ ହେଉ ପଛେ ଆସି ରୋଗୀମାନଙ୍କୁ ଚିକିତ୍ସା କରିଥିଲେ। କେତେକ ସ୍ୱାର୍ଥ ଅଫିସର ଓ ନେତାଙ୍କ ଚକ୍ରାନ୍ତରେ ଚକ୍ଷୁ ଚିକିତ୍ସାଳୟଟି ସ୍ଥାନାନ୍ତରିତ ହୋଇଥିବା ସାମାଜିକ କର୍ମୀ ଡାକ୍ତର ବୈରାଗୀ ଗାହଣ, ବରିଷ୍ଠ ସାମ୍ବାଦିକ ରବି ନାରାୟଣ ଖିଲାର, ପ୍ରମୋଦ ସାହୁ ଓ ନବଘନ ଦାସ ପ୍ରମୁଖ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ଲୋକେ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଚକ୍ଷୁ ଚିକିତ୍ସାଳୟ ସ୍ଥାନାନ୍ତରିତ ନ ହେବା ପାଇଁ ଏକ ଦାବିପତ୍ର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ସୂଚନା ଥାଉକି, ଉକ୍ତ ଚିକିତ୍ସାଳୟଟି ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ରନାଥ ଦାସ ନିଜ ବାସଭବନ ଓ ତାଙ୍କ ସହିତ ଥିବା ଜାଗାକୁ ଡାକ୍ତରଖାନା ନିର୍ମାଣ କରି ସରକାରଙ୍କୁ ଅନୁଦାନ କରିଥିଲେ। ତତ୍କାଳୀନ ସରକାର ସେ ସମୟରେ ଏହି ସ୍ଥାନକୁ ଲାଗି ଏକ ଅପରେସନ ୱାର୍ଡ ଖୋଲିଥିଲେ। ଏହାର ସର୍ବାଙ୍ଗୀନ ଉନ୍ନତି ପାଇଁ ଡାକ୍ତର ଦେବେନ୍ଦ୍ରନାଥ ଦାସଙ୍କୁ କଥା ଦେଇଥିଲେ, ଏହା ଏକ ସ୍ୱତନ୍ତ୍ର ଚକ୍ଷୁ ଚିକିତ୍ସାଳୟ ହେବ ଏବଂ ଭଦ୍ରକ ବଡ଼ ମେଡ଼ିକାଲ ସହ ଏହାକୁ ସଂଲଗ୍ନ କରାଯିବ ନାହିଁ। କିନ୍ତୁ ଏବେ କିଛି କୁଚକ୍ରୀଙ୍କ ପାଇଁ ଏହି ଚିକିତ୍ସାଳୟ ବନ୍ଦ ହେବା ସହ ରୋଗୀମାନଙ୍କୁ ହଇରାଣ ହରକତ କରିବାରେ ଲାଗିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।